ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ। ତ ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। 9ମ ସ୍କନ୍ଧ ବିଂଶୋଧ୍ୟାୟ। ବିଂଶରେ ପୁରୁ ବଂଶେ ଜାତ ଦୁଷ୍ମନ୍ତ ଭରତ ଚରିତ। ଶ୍ରୀ ଶୁକୋବାଚ। ଶୁଣ ପରୀକ୍ଷ ନୃପମଣି, ସେ ପୁରୁ ବଂଶର କାହାଣୀ। ଯେବା ଯେ ମନ୍ତେ କଲେ କର୍ମ, ଯେ ବଂଶ ମଧ୍ୟେ ତୋର ଜନ୍ମ, ସେ ବଂଶେ ରାଜ ଋଷି ଯେତେ। ସଂକ୍ଷେପେ କହୁଁ ତୋ ଅଗ୍ରତେ। ଯେ ପୁତ୍ର ଜନ୍ମେ ଜୟ ନାମ, ସେ ପୁରୁ ବଂଶ ଗୁଣଧାମ। ତାହାର ହୋଇଲା ନନ୍ଦନ, ନାମ ତାହାର ପ୍ରଚିନ୍ୱାନ। ପ୍ରବୀର ତାହାର କୁମର, ନମସ୍ୟୁ ତାର ବଂଶଧର। ତାର ତନୟ ଚାରୁପଦ, ସୁଦ୍ୟୁଜେ ତାହାର ଦାୟାଦ। ତାର କୁମର ବହୁ ଗବ, ସଂଜାତି ତାଠାରୁ ସମ୍ଭବ। ଅହଂ ଜାତି ତାର ତନୟେ, ରୌଦ୍ରାସ୍ୟ ତାର ପୁତ୍ର ହଏ। ଘୃତାଚୀ ଅପସରା ଗର୍ଭେ, ରୌଦ୍ରାସ୍ୟ ପୁତ୍ରେ ବହୁ ଭାବେ। ଏକୁଆରେକ ଅନୁପମ, ଶୁଣହ ତାହାଙ୍କର ନାମ। ରତେଉ କୁଖେଉ ଏବେନି, ଥଣ୍ଡିଳେଉ କୃତେଉ ଘେନି। ଜଳେଉ ସନ୍ତତେଉ ଦୁଇ, ଧର୍ମେଉ ସତ୍ୟେଉ ବଲାଇ। ବ୍ରତେଉ ବନେଉ ଏ ଦଶ, ଅପ୍ସରା ଗର୍ଭେ ପୁରବଂଶ। ବିଷ୍ଣୁର ଅଂଶେ ଜାତ ହଏ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ପାଞ୍ଚନ୍ତି ପରମନ୍ଦ, ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ପାଞ୍ଚନ୍ତି ପରମନ୍ଦ, ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ରତେଉ ସୁତରନ୍ତି ଭାର, ତହୁଁ ସୁମତି ଧ୍ରୁବ ଆର। ଅପ୍ରତିରଥ ତିନି ଜାଣ, ଅପ୍ରତିରଥ ସୁତ କର୍ଣ୍ଣ। ତାର ତନୟ ମେଧାତିଥି, ପ୍ରସ୍କନ୍ୟ ତାହାର ସନ୍ତତି। କର୍ଣ୍ଣର ବଂଶେ ଜାତ ହୋଇ, ସଂସାରେ ବ୍ରାହ୍ମଣ ବୋଲାଇ। ରୌଭ୍ୟ ଯେ ସୁମତିର ପୁତ୍ର, ଦୁଷ୍ମନ୍ତ ତାର ବୀର୍ଯ୍ୟେ ଜାତ, ସୁନ୍ଦରେ ନାହିଁ ରୂପ ସୀମା, ଶୁଣହ ତାଙ୍କର ମହିମା। ଦୁଷ୍ମନ୍ତ ରାଜା ଏକ ଦିନେ ମୃଗୟା ଅର୍ଥେ ଗଲେ ବନେ। କଣ୍ୱର ଆଶ୍ରମେ ମିଳିଲେ, ଅଦ୍ଭୁତ କନ୍ୟାଏ ଦେଖିଲେ। ନାନା ଭୂଷଣ ଝଟକନ୍ତି, ରମାର ପ୍ରାୟେ ଦିଶେ କାନ୍ତି। ତାହାକୁ ଦେଖି କାମ ବସେ, ସମ୍ଭୋଗ କରିବାର ଆଶେ। ତା ରୂପ ଦେବ ମାୟାମୟୀ, ଦେଖିଣ ମନ ନ ରହଇ। ଅଳପ ବଳ ଘେନି ସଙ୍ଗେ, ଦୁଷ୍ମନ୍ତ ମିଳେ ତାର ଆଗେ। ଆନନ୍ଦେ ତାର ଦରଶନେ, ବୋଲନ୍ତି ପରିଗ୍ରହ ମନେ। ହାସ୍ୟ ବଦନେ ତାର ପାଶେ, ମଧୁର ବାକ୍ୟେ ମନ ତୋଷେ। ହେ ଶୁଭ କମଳ ନୟନୀ, କହ ତୁ କାହାର ନନ୍ଦିନୀ? ନିର୍ଜନ ବନେ କିମ୍ପା ଅଛୁ, କହ କାହାକୁ ବର ଇଚ୍ଛୁ? ତୋ ରୂପେ ଅଛି କେବା ସମ, କହ ତୋହର କିସ ନାମ? ନିଶ୍ଚେ ତୁ ରାଜାର ନନ୍ଦିନୀ, ଜାଣିଲି ତୋର ରୂପ ଚିହ୍ନି। ମୁଁ ଯେ ପୁରୁର ବଂଶେ ଜାତ, ଅଧର୍ମେ ନ ବଳେ ମୋ ଚିତ୍ତ। ରାଜାଙ୍କୁ ଶକୁନ୍ତଳା କହେ, ଶୁଣିବା ହେଉ ମହାରାଏ। ମୁଁ ବିଶ୍ୱାମିତ୍ରଙ୍କ ନନ୍ଦିନୀ, ମେନକା ମୋହର ଜନନୀ। ମତେ ପକାଇଲା ବନ ପକ୍ଷୀଏ ମୋହର ଜୀବନ। ପାଳିଲେ ମୋତେ ସ୍ନେହ ବହି, ଏ ବନେ ଭକ୍ଷ୍ୟ ଭୋଜ୍ୟ ଦେଇ। ମୁଁ ଯେ ଶକୁନ୍ତ ପକ୍ଷୀ ବାଳା, ତେଣୁ ମୋ ନାମ ଶକୁନ୍ତଳା। ମୋହର ଜନ୍ମ କର୍ମମାନ, ସବୁ ଜାଣନ୍ତି ମୁନି କର୍ଣ୍ଣ। ଜନ୍ମ ମୋ କୌଶିକ କୂଳେ, ମୁଁ ଏହା ଜାଣେ ଯୋଗ ବଳେ। ତୁ ଯେବେ ମୋହର ବିଶ୍ୱାସ, ଆସ ମୋହର ପାଶେ ବସ। ମୋହର ପୂଜା ଘେନ ତୁହି, ନିବାର ଭୁଞ୍ଜ ଏଥେ ରହି। ଏମନ୍ତେ ତାର ମଞ୍ଜୁବାଣୀ, ଆନନ୍ଦେ ବୋଲେ ରାଜା ଶୁଣି। ତୁ ଜାତ କୌଶିକର ବଂଶେ, ତୋହର ଇଚ୍ଛା ମନ ତୋଷେ। ଯେବେ କରିବୁ ତୁହି ମତେ, ଏ ମୋର ସତ୍ୟ ବେଦ ମତେ। ଏସନ ସତ୍ୟତାକୁ କରି, ଗନ୍ଧର୍ବ ମତେ କନ୍ୟା ବରି। ସ୍ୱଭାବେ ପଣ୍ଡିତ ରାଜନ, ଜାଣଇ ସକଳ ବିଧାନ। ବିବାହ କରି ତାର ସଙ୍ଗେ, ରାତ୍ରେ ବଞ୍ଚିଲା ରତି ରଙ୍ଗେ। ଅମୋଘ ବୀର୍ଯ୍ୟ ତା ସ୍ୱଭାବେ, ରହିଲା ଶକୁନ୍ତଳା ଗର୍ଭେ। ପ୍ରଭାତେ ରାଜା ଗଲା ପୁର, କାଳେ ତା ଜନ୍ମିଲା କୁମର। ସେ ବନେ କଣ୍ୱ ଋଷି ଥିଲେ, ବିଧାନେ ଜାତ କର୍ମ କଲେ। ତକ୍ଷଣେ ଉଠି ରାଜା ବଳା, ସ୍ୱଭାବେ ତେଜ ଅନର୍ଗଳା। ସିଂହକୁ ବାମ ଭୁଜେ ଧରି, କ୍ରୀଡ଼ା କନ୍ଦୁକ ପ୍ରାୟ କରି। ରଜୁନି ବେଶୀ ତାର ଗଳେ, କ୍ରୀଡ଼ା କନ୍ଦୁକ ପ୍ରାୟ ଖେଳେ। ପୁତ୍ରର ଦେଖି ବାଳଲୀଳା, ଅତ୍ୟନ୍ତ ତେଜ ଅନର୍ଗଳା। ବିଷ୍ଣୁର ଅଂଶ ପ୍ରାୟ ମଣି, ତକ୍ଷଣେ ଋଷିଙ୍କ ଦୁଲଣୀ। ପୁତ୍ରର ହସ୍ତେ ଧରି ବେଗେ, ମିଳିଲା ନିଜ ସ୍ୱାମୀ ଆଗେ। ରାଜା ସେ ମାତା ପୁତ୍ର ଦେଖି, ତକ୍ଷଣେ ବୁଜେ ବେନି ଆଖି। ପତ୍ନୀ ପୁତ୍ରଙ୍କୁ ନ ଚିହ୍ନିଲା, ଭାବ ନ ଜାଣି ଉପେକ୍ଷିଲା। ତକ୍ଷଣେ ଆକାଶର ବାଣୀ, ସେଠାରେ ସର୍ବଲୋକ ଶୁଣି। ଆତ୍ମାର ରୂପେ ପୁତ୍ର ଜାତ, ଏ ନିଶ୍ଚେ ତୋର ଦାରାସୁତ। ଯେ ପୁତ୍ର ଜାତ ନିଜ ଠାରୁ, ଉଦ୍ଧାର କର ସେ ନର୍କରୁ। ତୁମ୍ଭେ କରିଛ ଗର୍ଭାଧାନ, ଏକଥା ନୁହଇ ଯେ ଆନ। ଆକାଶ ବାଣୀ ଶୁଣି କର୍ଣ୍ଣେ, ତକ୍ଷଣେ ରାଜା ତୋଷ ମନେ। ଆଶ୍ୱାସ କରି ପୁତ୍ର ନାରୀ, ଗୃହେ ସ୍ଥାପିଲା ଦଣ୍ଡଧାରୀ। ଏମନ୍ତେ ଦୁଷ୍ମନ୍ତର ଅନ୍ତେ, ସେ ରାଜା ହୋଇଲା ଜଗତେ।
ନାମ ଭରତ ନୃପବର, ପ୍ରକାଶେ ଯେହ୍ନେ ଦିବାକର। ବିଷ୍ଣୁର ଅଂଶ ସେ ରାଜନ, ଶରୀରେ ଦିଶେ ବିଷ୍ଣୁ ଚିହ୍ନ। ଚକ୍ର ଦକ୍ଷିଣ କରେ ଦିଶେ, ଚରଣେ କମଳ ପ୍ରକାଶେ। ତାହାଙ୍କୁ ମିଳି ଋଷି ଯୂଥେ, ସ୍ଥାପିଲେ ଅଭିଷେକ ମତେ। ସେ ରାଜା ଅଭିଷିକ୍ତ ହୋଇ, ଧର୍ମେ ଯେ ପୃଥିବୀ ପାଳଇ। ଭରତ ରାଜା ରାଜ୍ୟେ କାଳେ, ପୃଥିବୀ ସ୍ୱର୍ଗ ଏକ ତୁଲେ। ପୃଥିବୀ ସର୍ବଶସ୍ୟ ଦେଲା, ଯେଣୁ ଅନେକ ଯଜ୍ଞ କଲା। ପ୍ରଜାଙ୍କ ଅଭିଳାଷ ମାନ, ସମସ୍ତ କଲା ସମ୍ପାଦନ। 27 ସହସ୍ର ବର୍ଷ ଭରତ ପାଳିଲା ଦେଶ। ସୈନ୍ୟ ସମ୍ପତ୍ତି ନିଜ ପ୍ରାଣ, ସମସ୍ତ କଲା ମିଥ୍ୟା ଜ୍ଞାନ। ତାହାର ଥିଲେ ତିନି ପତ୍ନୀ, ତହୁଁ ହୋଇଲେ ପୁତ୍ର ତିନି। ରାଜା ବୋଲଇ ପୁତ୍ରେ ଚାହିଁ, ମୋ ପୁତ୍ର ପରି ନ ଦିଶଇ। ରାଣୀ ଏ ଶୁଣି ଭୟଚିତ୍ତ, ବାଳପୁତ୍ରଙ୍କୁ କଲେ ହତ। ଦେଖି ସେ ରାଜା ବଂଶ ହତ, ଅତ୍ୟନ୍ତ ହୋଇଲା ଦୁଃଖିତ। ମୋହର ଅନୁରୂପ ପୁତ୍ର କେଉଁ ଉପାୟ ହେବ ଜାତ? ଏମନ୍ତ ମନେ ବିଚାରିଲା, ମରୁତ ସମ ଯାଗ କଲା। ମରୁତ ଗଣ ତୁଷ୍ଟ ହେଲେ, ରାଜାଙ୍କୁ ପୁତ୍ର ଦାନ ଦେଲେ। ସେ ପୁତ୍ର ନାମ ଭରଦ୍ୱାଜ, ପୂର୍ବେ ସେ ଉତଥ୍ୟ କ୍ଷେତ୍ରଜ। ଏବେ ଶୁଣ ନରନାଥ, ସେ ଭରଦ୍ୱାଜଙ୍କ ଚରିତ। ଭ୍ରାତୃବଧୂ ଯେ ଗର୍ଭବତୀ, ପୂର୍ବେ ରମିଲେ ବୃହସ୍ପତି। ଗର୍ଭେ ଯେ ଶିଶୁ ତାର ଥିଲା, ବୃହସ୍ପତିଙ୍କି ନିଷେଧିଲା। ତେଣୁ ସେ ଲଜ୍ଜିତ ହୋଇଲେ, ଗର୍ଭ ଶିଶୁକୁ ଶାପ ଦେଲେ। ମୋ ବୀର୍ଯ୍ୟ ଯେଣୁ କଲୁ ରଦ୍ଧ, ତେଣୁ ତୁ ହୁଅ ଜନ୍ମ ଅନ୍ଧ। ଶିଶୁର ପାଦ ଘାତେ ରେତ, ଗର୍ଭେ ନ ରହି ଭୂମିଗତ। ତହୁଁ ଯେ ଭରଦ୍ୱାଜ ଜାତ, ତା ଦେଖି ତା ମାତା ଚକିତ। ଏମନ୍ତେ ଭରଦ୍ୱାଜ ଜାତ, ତାହାଙ୍କୁ ପାଳିଲେ ମରୁତ। ଭରତ ଯଜ୍ଞେ ତୋଷ ହେଲେ, ସେ ପୁତ୍ର ଏବେ ତାକୁ ଦେଲେ। ଭରତ କର୍ମ ଶୁଣି ପ୍ରାଣୀ, ତରିବେ ଭବ ତରଙ୍ଗିଣୀ। କହିଲା ବିପ୍ର ଜଗନ୍ନାଥ, ନବମେ ବଂଶାନୁଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟାଂ ସଂହିତାୟାଂ ନବମ ସ୍କନ୍ଧେ ଦୁଷ୍କନ୍ତ ଶକୁନ୍ତଳୋପାଖ୍ୟାନଂ ନାମ ବିଂଶୋऽଧ୍ୟାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ।